ବର୍ତ୍ତମାନ ଆମର ସରପଞ୍ଚ ସଂଘ ଆସି ଆମ ପାଖରେ ପହଞ୍ଚନ୍ତି ଆଉ ବିଭିନ୍ନ ସଂଗଠନ ବି ଆମ ପାଖରେ ଆସି ପହଞ୍ଚନ୍ତି। କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ଦିଆଯିବ। ଯଦି ଆମର ସମସ୍ୟାର ସମାଧାନ ସେମାନେ ନ କଲେ, ଯେଉଁଟାକି ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି, ବିଡ଼ିଓ ହୁଅନ୍ତୁ କି ଆଇଆଇସି ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ 24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟରଙ୍କ ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ। ବିକ୍ଷୋଭ ସହ ଏଠି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବି ବସାଯିବ। 24
ଧାରଣା ବସିବେ ସମ୍ପୂର୍ଣ୍ଣ ଭାବେ। ଡିଆଇଜିଙ୍କୁ ଯୋଉ ତଲବ କରିଥିଲେ ଆଜି ଚିଠି, ଯାହା ଆଶା ଅଛି?
ଯେତେବେଳେ ଆମେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଯେଉଁ ଆଶା ଭରସା ଆମର ବହୁତ ଥିଲା, କେଉଁଠି ନା କେଉଁଠି ସେ ଆଶା ଭରସା ଟିକେ କମିଯାଇଛି। ସେଥିପାଇଁ ଆଜି ଡିଜିଙ୍କି ଚିଠି ଲେଖା ହେଇଛି। ତ 24 ତାରିଖ ଯାକେ ଆମେ ଟାଇମ୍ ଦେବୁ ଜିଲ୍ଲାପାଳଙ୍କୁ। ଯଦି 24 ତାରିଖ ଭିତରେ ଆମର କିଛି ନ କରାଗଲା, ଆସାମୀମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଡାକ୍ତରଖାନାରୁ ବାହାରିଲେ, ଏବେ କ'ଣ ଘରକୁ ଯିବେ, ବିଶ୍ରାମ ନେବେ?
ବିଶ୍ରାମ ତ ନାହିଁ। ବିଶ୍ରାମ ଯେତେବେଳେ ଆମେ ଲୋକସେବା କରିବାକୁ ଆସୁଛୁ, ନିଶ୍ଚିତ ଭାବରେ ଲୋକଙ୍କ କାମ କେଉଁଠି ନା କେଉଁଠି କରିବୁ। ବର୍ତ୍ତମାନ ଲଢ଼େଇଟା ଆମର ବର୍ତ୍ତମାନ ଆରମ୍ଭ ଥିଲା, ଏବେ ଆହୁରି ଜୋରଦାର ଲଢ଼େଇ ହେବ।
ଲଢ଼େଇ ଆରମ୍ଭ ହେଲା।
ଏଠି ଆମ୍ବୁଲାନ୍ସ ଆସି ସାରିବେ।
ସେ ଆଗକୁ ବଢୁଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି, କୋଉଭଳି ଭାବେ ଅନ୍ୟ ରୋଗୀମାନଙ୍କୁ ସମ୍ମାନ ମଧ୍ୟ ଜଣାଉଛନ୍ତି, କାହିଁକି ନା ମେଡିକାଲ ପରିସର ସେ ମଧ୍ୟ ସହଯୋଗ କରୁଛନ୍ତି କେମିତି ଆମ୍ବୁଲାନ୍ସ
ଚାମେଲି Ojha long live!
ତମେ କାଇଁ ଆଗକୁ ପଳେଇ ଯାଉଛ?
ଆସିପାରିବ।
ମ୍ୟାଡ଼ାମ, ଯୋଉଥିପାଇଁ ମେଡିକାଲ ବାହାରୁଥିଲେ, ଆପଣଙ୍କ କାଗଜ ପାଇନଥିଲେ, ପାଇଲେ କାଗଜ ଏବେ?
ବର୍ତ୍ତମାନ ତ ଯେଉଁ 11 ତାରିଖର ଡିସଚାର୍ଜ କପି ଯେଉଁଟା, ସେଇଟା ମୋତେ ଜେରକ୍ସ ଦେଇଛନ୍ତି। ତଥାପି ଆମେ ସେଟାକୁ ଆକ୍ସେପ୍ଟ କରିଛୁ। କୋର୍ଟରେ ସେମାନେ ନମ୍ବର ଫମ୍ବର ଅଛି, ଆମେ ପ୍ରଡ୍ୟୁସ୍ କରିପାରିବୁ।
ଏବେ କୋଉଠି ଯିବେ? ଜିଲ୍ଲାପାଳଙ୍କ ଯିବେ?
ହଁ, ଏବେ ଜିଲ୍ଲାପାଳଙ୍କ ଅଫିସ୍ ଯିବୁ। ଜିଲ୍ଲାପାଳଙ୍କ ଅଫିସରୁ ଆମ ପଞ୍ଚାୟତବାସୀ ଆମକୁ ଅପେକ୍ଷା କରୁଛନ୍ତି ଭେଟିବା ପାଇଁ।
କ'ଣ ଅଭିଯୋଗ ରହିବ ଜିଲ୍ଲାପାଳଙ୍କ ପାଖରେ?
ଅଭିଯୋଗ ତ ଏବେ କହିଲି, ଆମର ଯେଉଁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ 24 ତାରିଖ ଯାଏଁ ଟାଇମ୍ ଦେବୁ, ନହେଲେ ଆମେ।